ମରିଯାଉନୁ, ମରିଯା। ବଞ୍ଚି ରହିବା ତତେ କିଏ ଆର ନିୟମ ଦେଇଛି? ଯା, ଏବେ ମରିଯା।
ଭାଇ।
ଡାନି, ଏ Danny, Danny D'Souza, D D D for daring and D for danger.
ଥାଉ, ତୋ ପରିଚୟ ସେତିକିରେ ଥାଉ। ମୁଁ ପଚାରୁଛି, ଅଲିଭାକୁ ମାରୁଛୁ କାହିଁକି?
କାହିଁକି ମାରୁଛି? ମୁଁ ମଦ ପିଏ କି ଡ୍ରଗ୍ସ ନିଏ, ତାର କଣ ହେଇଗଲା? କହୁଛି କଣ ଭାଇ, ସେ ମଦ ଗୁଡାକ ପିଅନି, ଏକଥା କହିବାକୁ ସେ କିଏ?
ଅଲିଭା ତ ଭଉଣୀ।
ଭଉଣୀ? ଡାଡ୍, ସେ ଯେମିତି ନିଜ ଜନ୍ମ କଲା ଝିଅ, ମୋ ମା ପେଟର ଭଉଣୀ।
ମୁଁ ମାନୁଛି ଭାଇ, ମୁଁ ତୋ ମା ପେଟର ଭଉଣୀ ନୁହଁ, ହେଲେ ମୁଁ କ'ଣ ତୋତେ ନିଜ ଭାଇ ଭଳି ଦେଖିନି? ରାକ୍ଷୀ ପୂର୍ଣ୍ଣମୀରେ ମୁଁ କ'ଣ ତୋ ହାତରେ ରାକ୍ଷୀ ବାନ୍ଧିନି? ଆକ୍ସିଡେଣ୍ଟରେ ବାପା ବୋଉ ଚାଲିଗଲା ପରେ ମୁଁ ପ୍ରାୟ ସାନ ବାପା କୋଳରେ ମଣିଷ ହେଇଛି। ତମେ କୁହ ସାନ ବାପା, ମୁଁ କ'ଣ ତମକୁ ନିଜ ବାପା ଭଳି ଭକ୍ତି କରିନି?
ମୁଁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ତୁ ମୋ ବଡ଼ ଭାଇ ଭାଉଜଙ୍କ ଝିଅ ନୁହଁ କି ମୋ ଝିଆରୀ ବି ନୁହଁ, ତୁ ହଉଛୁ ମୋ ଝିଅ। ହେଲେ ଏଇ ଡାନିଟା ମଦ ଖାଇ ଡ୍ରଗ୍ସ ନେଇ ଏଇଟା ଏମିତି ଅମଣିଷ ପାଲଟି ଯାଇଛି, ସମ୍ପର୍କର ପ୍ରକୃତ ମାନେଟା ବୁଝିଲା ଭଳିଆ ଅବସ୍ଥାରେ ସେ ଆଉ ନାହିଁ।
କଣ କହିଲେ ଡାଡ୍? ମୁଁ ଅମଣିଷ ହେଇଯାଇଛି? ମୁଁ ପ୍ରକୃତର ସମ୍ପର୍କର ମାନେ ବୁଝିପାରୁନି?
Don't shout! ଚିତ୍କାର କରନା। ଆଉ ଥରେ ଅଲିଭାକୁ ହାତ ଉଠେଇଲେ ମୋ ଅସଲ ରୂପ ଦେଖିବୁ।
ଆଉ ଥରେ କଣ, ଏବେ ଏଇଠି ବର୍ତ୍ତମାନ ମୁଁ ତା ଉପରକୁ ହାତ ଉଠେଇବି, ଦେଖିବା ତମେ ମୋର କଣ କରିବ।
ଆ ଡାନି, ତୁ ଭୁଲି ଯା ନା, ତୋ ଡାଡ ମାଇକେଲ ଡିସୋଜା ଏତେ ଦୁର୍ବଳ ନୁହଁ।
ଡାଡ,
ଆଜି କେବଳ ହାତଟାକୁ ଠେଲିଦେଲି, ଆଉ ଯଦି ଏମିତି ଭୁଲ କେବେ ବି କରୁ, ତତେ ତେଜ୍ୟ ପୁତ୍ର କରିବି। ୟେସ୍, ତେଜ୍ୟ ପୁତ୍ର।
ନାଇଁ ସାନ ବାପା, ମୋ ଭଳି ଗୋଟେ ଅଲକ୍ଷଣୀ ପାଇଁ ମୋ ଭାଇକି ତମେ ଏତେ ବଡ଼ ଶାସ୍ତି କେବେ ବି ଦବନି। ତମକୁ ମୋ ନିୟମ।
ଏ ବୋଲି ମୋ ଆଖି ସାମ୍ନାରେ ସେ ତତେ ହାତ ଉଠେଇ ମାଡ଼ ମାରିବ, ମୁଁ ଦେଖି ଚୁପଚାପ ସହିଯିବି? ଆରେ ମା, ତୋ ବାପା ମା ବଞ୍ଚିଥିଲା ବେଳେ ତୋ ପାଦରେ କଣ୍ଟାଟିଏ ଭୋକିବାକୁ ଦିଅନ୍ତିନି। ଆଜି ସେମାନେ ନାହାନ୍ତି ବୋଲି ମୋରି ଆଖି ସାମ୍ନାରେ ମୋ ପୁଅ ତତେ ମାଡ଼ ମାରିବ, ଏକଥା ମୁଁ ଚୁପଚାପ ସହିଯିବି କେମିତି?
ସାନ ବାପା, ସିଏ ପରା ମୋ ଭାଇ। ଭାଇ ଭଉଣୀକି ଶାସନ କରିବନି ତ ଆଉ କିଏ କରିବ? ତା ଛଡ଼ା ଭାଇ ଭଉଣୀକି ଶାସନ କଲେ ସେ ଶାସନ ଭିତରେ ସ୍ନେହ ମମତା ଭଲ ପାଇବା ଥାଏ। ସାନ ବାପା, ମୋ ଭାଇ ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ ଜମା ମନ ଦୁଃଖ କରୁନି, ଜମା ମନ ଦୁଃଖ।
ଦେଖ, ଦେଖ ରେ ମୂର୍ଖ, ଦେଖ, ୟାକୁ ହିଁ କହନ୍ତି ମମତା। ଯାହାକୁ ତୁ ହାତ ଉଠେଇ ମାଡ଼ ମାରିଲୁ, ସେ କେମିତି ତତେ ଭାଇ ଭାଇ କହି ଆପଣେଇ ନଉଛି ଦେଖ। କଣ ହେଲା ରେ ମା?
ସାନ ବାପା।
କଣ ହେଲା ତୋର?
ମୋ ମୁଣ୍ଡଟା କାଇଁ କଣ ହେଇଯାଉଛି ସାନ ବାପା?
କେତେ ଦିନ ହେଲା ତୋ ଦେହଟା ଖରାପ ରହୁଛି। ମୁଁ ପ୍ରେସକ୍ରାଇବ୍ କରିଥିବା ମେଡିସିନ ତୁ ଠିକ ଭାବରେ ଖାଉନୁ ବୋଧହୁଏ।
ଖାଉଛି ସାନ ବାପା, ହେଲେ ଦିନକୁ ଦିନ ମତେ କାହିଁକି ଭାରି ଦୁର୍ବଳ ଲାଗୁଛି। ସାନ ବାପା, ମୋର କଣ ହେଇଛି?
ନାଇଁ ରେ ମା, କିଛି ନାହିଁ, ଏଭ୍ରିଥିଙ୍ଗ is fine.
ନାଇଁ ସାନ ବାପା, ମତେ ଲାଗୁଛି ମୋର ନିଶ୍ଚୟ କିଛି ଗୋଟେ ବଡ଼ ରୋଗ ହେଇଛି। ମୁଁ ହୁଏତ ଆଉ ବଞ୍ଚିବିନି।
ଏଇ ଅଲିଭା, ସେ ଅମଙ୍ଗଳ କଥା ଗୁଡାକ ମୁହଁରେ ଧର ନା। ତୁ ପୁରା ମୋ ଛାତିର କଲିଜା। ତୋର କିଛି ହେଇଗଲେ ତୋର ଏ ସାନ ବାପାଟା ବଞ୍ଚି ପାରିବନି ରେ ମା, ଜମା ବଞ୍ଚି ପାରିବନି ରେ ମା। ତତେ ପୁରା ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଏ ଘର ଅଗଣାରେ ବେଦୀ ବନ୍ଧା ହବ, ତୁ କନ୍ୟା ସାଜି ବେଦୀରେ ବସିବୁ ଆଉ ମୁଁ କନ୍ୟା ସମ୍ପ୍ରଦାନ କରିବି। ଆଉ ଏ ଘରୁ ସବାରି ଉଠିଲା ପରେ ତୋ ସାନ ବାପାର ଛାତିଟା ଗର୍ବରେ କୁଣ୍ଢେ ମୁଟ ହେଇଯିବ ରେ ମା, କୁଣ୍ଢେ ମୁଟ ହେଇଯିବ।
ସାନ ବାପା, ତମେ ମତେ ବାହା କରିଦେଇ ପର କରିଦେବାକୁ ଚାହୁଁଛ?
ହେ ମା, ଝିଅ ଜନ୍ମ ପୁରା ପର ଘରକୁ, ତତେ କଣ କେବେ ପର କରିଦେଇ ପାରିବି? ତୁ ପୁରା ମୋ ଛାତି ଭିତରେ ଅଛୁ। ଯା, ମେଡିସିନ ଖାଇ ଆରାମରେ ଶୋଇଯିବୁ। ଯା ଯା, ରେଷ୍ଟ ନେ, ଯା ମା, ଯା।
ଡାଡ୍, ଏଇଟା ପୁଣି କି ଫାର୍ସ ଆରମ୍ଭ ହେଲା? ତମେ ତାର ବାହାଘର କରିବ?
ହଁ, ବାହାଘର କରିବି। ମୋ ଅଲିଭାର ବାହାଘର ମୋ ନିଜ ହାତରେ ଧୁମଧାମରେ କରିବି।
ଡାଡ୍, ତମେ ହସୁଛ?
ନମସ୍କାର।
ହଁ, ନମସ୍କାର। ଆରେ ଓମ୍, ହଠାତ୍ ଆସି ତମେ ମୋ ଘରେ?
ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ସାର୍। ଆପଣଙ୍କ ମେଡିସିନ କମ୍ପାନୀରେ ମୋତେ ଗୋଟେ ଚାକିରି ଦିଅନ୍ତୁ। ମୁଁ ଏମଏ ପଢିଛି, ଲ ବି କରିଛି।
ଲ ଯଦି କରିଛ, କୋର୍ଟରେ ଓକିଲାତି ପ୍ରାକ୍ଟିସ ନ କରି ଚାକିରି ଖୋଜୁଛ କାହିଁକି?
ପ୍ରାକ୍ଟିସ କରୁଥିଲି ସାର୍, ହେଲେ ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଯେ ମୁଁ କୋର୍ଟ ଯିବା ବନ୍ଦ କରିଦେଲି। ସେଇଦିନଠାରୁ ପ୍ରାକ୍ଟିସ ବି ଛାଡ଼ିଦେଲି। ମୁଁ ଏବେ ସମ୍ପୂର୍ଣ୍ଣ ବେକାର। ପଇସା ରୋଜଗାର କରିବା ପାଇଁ ଚାକିରି ଖଣ୍ଡେ ମୋର ନିହାତି ଦରକାର ସାର୍।
ବୁଝୁଛି ଓମ୍, ତମ ଅବସ୍ଥା ମୁଁ ଭଲ ଭାବରେ ବୁଝିପାରୁଛି।
ଆଜ୍ଞା।
ହେଲେ ଏବେ ମୋ ଫ୍ୟାକ୍ଟ୍ରିରେ କୌଣସି ଭ୍ୟାକେନ୍ସି ନାହିଁ। I am sorry to say. ତା ଛଡ଼ା ତମ ବାପା ଜଣେ ଖୁନି ଆସାମୀ, ତମେ ଜଣେ ଖୁନି ଆସାମୀର ପୁଅ। ଏକଥା ଜାଣି ସାରିବା ପରେ ତମକୁ ଯେ ଅନ୍ୟ କୋଉଠି ଚାକିରି ମିଳିବ, ଏକଥା କାହିଁ ମୋର ମନେ ହଉନି।
ବାସ୍ ସାର୍, ବାସ୍। ଆପଣ ଆଉ କଟା ଘାରେ ଲୁଣ ଛିଟା ଦିଅନ୍ତୁନି। ଏତିକିରେ ମୁଁ ହାରିଯିବିନି ସାର୍।
ମୁଁ ଆସୁଛି ସାର୍।
ଶୁଣ ଓମ୍, ଟଙ୍କା ରୋଜଗାର କରିବା ପାଇଁ ତମର ଚାକିରି ଖଣ୍ଡେ ନିହାତି ଦରକାର। ଆଚ୍ଛା, ଚାକିରି ନ କରି ତମେ ଯଦି ଗୁଡ଼ାଏ ଟଙ୍କା ରୋଜଗାର କରିପାରିବ, କେମିତି ହୁଅନ୍ତା?
କ'ଣ ଥଟ୍ଟା କରୁଛନ୍ତି ସାର୍? ଚାକିରି ନ କଲେ ଏତେ ଗୁଡ଼ାଏ ଟଙ୍କା ମୋତେ କିଏ ଦେବ ଆଉ କାହିଁକି ବା ଦେବ?
ଆରେ ମୁଁ ଦେବି, ଯଦି ତମେ ମୋ ପ୍ରସ୍ତାବରେ ରାଜି ହବ।
କୁହନ୍ତୁ, ମୋତେ କ'ଣ କରିବାକୁ ହବ?
ତମେ ଯଦି ମୋ ଝିଆରୀ ଅଲିଭାକୁ ମ୍ୟାରେଜ କରିପାରିବ।
ଅଲିଭାକୁ ମ୍ୟାରେଜ କରିବି? ହେଲେ ଅଲିଭାକୁ ମ୍ୟାରେଜ କରିବା ସହିତ ଟଙ୍କାର ସମ୍ପର୍କ କ'ଣ?
ଆରେ ଅଛି, ସମ୍ପର୍କ ଅଛି। ଶୁଣ, ମାତ୍ର 6 ମାସ।
ମାଇ ଗଡ୍!
କୁହ, ମୋ ପ୍ରସ୍ତାବରେ ରାଜି କି?
ନାଇଁ ସାର୍, ଆପଣଙ୍କ ଏମିତି ଅବାସ୍ତବ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି। ମୁଁ ଆସୁଛି ସାର୍।
ଶୁଣ, ଯିବା ବେଳେ ଗୋଟେ କଥା ଭଲ ଭାବରେ ଶୁଣିଯାଅ ମିଷ୍ଟର ଓମ୍ ପ୍ରକାଶ ଦାସ। ତମେ ଜଣେ ଖୁନି ଆସାମୀର ପୁଅ, ତମକୁ ଅନ୍ୟ କୋଉ ଜାଗାରେ ଚାକିରି ମିଳିବନି। ଖାଲି ତମ ବାପା ମୋ ଗାଡ଼ି ଡ୍ରାଇଭର ଥିଲା, ସେଥିପାଇଁ ଏମିତି ଗୋଟେ ଅଫର ମୁଁ ତମକୁ ଦେଲି। ଆଉ ଏମିତି ଅଫର ଆଉ ଯାହାକୁ ଦେବି, ହୁଏତ ସମସ୍ତେ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ଏମିତି ଏକ ସୁଯୋଗ ହାତଛଡ଼ା କଲେ ସାରା ଜୀବନ ପସ୍ତେଇବ। Chance comes once. ମାତ୍ର 6 ମାସ, 6 ମାସ ଭିତରେ ତମେ ଏତେ ଗୁଡ଼ିଏ ଟଙ୍କା ରୋଜଗାର କରିବ, ସାରା ଜୀବନ ଅଏସରେ ରହିବ। କିନ୍ତୁ ନୋ କିନ୍ତୁ, ମୁଁ ତମକୁ ଫାଇନାଲି ପଚାରୁଛି, କୁହ ମୋ ପ୍ରସ୍ତାବରେ ରାଜି କି ନୁହେଁ? ଆରେ କୁହ ଓମ୍, କୁହ, କୁହ, ମୋ ପ୍ରସ୍ତାବରେ ରାଜି କି ନୁହେଁ?
ରାଜି ସାର୍, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
Bravo, that's like a good boy. ହଁ ଶୁଣ, ମୋର ଆଉ ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ହଁ, ତମେ ମୋ ଝିଆରୀ ଅଲିଭାକୁ ମ୍ୟାରେଜ କରିବା କଥାଟା ଏକଦମ ସିକ୍ରେଟ ରଖିବ। ଏକଥା ଯେମିତି ତମ ଘର ଲୋକ ବି ଜାଣି ନ ପାରନ୍ତି।
କିନ୍ତୁ ସାର୍।
ନୋ ସାର୍, କଥା ଫାଇନାଲ ହେଇସାରିବା ପରେ ପୁଣି ସାର୍ କ'ଣ, ଅଙ୍କଲ ବୋଲି କୁହ।
Uncle.
God bless you, my child, God bless you. ଯାଅ, ବାହାଘର ପାଇଁ ପ୍ରସ୍ତୁତ ହେଇଯାଅ। ଆସନ୍ତା ଲଗ୍ନରେ ତମ ବାହାଘର।
ଠିକ ଅଛି ଅଙ୍କଲ, ମୁଁ ତାହେଲେ ଆସୁଛି।
ହଁ, ନମସ୍କାର।
ଡାଡ୍, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଦେଖନ୍ତୁ ଡାଡ୍, ସେ ବାହାଘର ନାଟ ତାମସା ବନ୍ଦ କରନ୍ତୁ। ଡାଡ୍, ତମେ ଯଦି କହିବ ସେ ଅଲିଭାର ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି, ତାପରେ ତ ସବୁ ସମ୍ପତ୍ତି ଆମର।
ବୋକା, ତୁ ଗୋଟେ ନିହାତି ବୋକା।
କ'ଣ? ମୁଁ
ଏପର୍ଯ୍ୟନ୍ତ ତୁ ଅସଲ କଥାଟା ବୁଝିନୁ।
କ'ଣ ଡାଡ୍?
ତୋ ମମ୍କୁ ବାହା ହେଇ ମୁଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲି ବୋଲି ମୋ ବାପା ତାଙ୍କର ସମସ୍ତ ସମ୍ପତ୍ତିରୁ ମତେ ବେଦଖଲ କରି ମୋ ବଡ଼ ଭାଇଙ୍କ ନାଁରେ ଉଇଲ କରିଦେଲେ। ମୁଁ ଭାବିଥିଲି ମୋ ବଡ଼ ଭାଇ ଭାଉଜ ମରିସାରିବା ପରେ ସମସ୍ତ ସମ୍ପତ୍ତି ମୋର ହେଇଯିବ। ହେଲେ ଭାଇ ଗୋଟେ ଏମିତି ଅଜବ ଉଇଲ କରିଛନ୍ତି।
ଅଜବ ଉଇଲ?
ୟେସ୍, ଅଜବ ଉଇଲ। ଉଇଲ ଅନୁସାରେ ଅଲିଭାର ବାହାଘର ପରେ ସମସ୍ତ ସମ୍ପତ୍ତି ଅଲିଭା ଆଉ ତା ସ୍ୱାମୀ ନାଁରେ ହେଇଯିବ। ଆଉ ଅଲିଭା ଯଦି ବାହା ନ ହୁଏ, ଅଲିଭାର ମୃତ୍ୟୁ ହେଇଯିବା ପରେ ସମସ୍ତ ସମ୍ପତ୍ତି ଚାରିଟେବୁଲ ଟ୍ରଷ୍ଟକୁ ଚାଲିଯିବ। ତେଣୁ ଅଲିଭା ବାହା ହବା ନିହାତି ଦରକାର। ଓମ୍ ବାହା ହବ, ସବୁ ସମ୍ପତ୍ତି ଓମ୍ ନାଁକୁ ଆସିବ। ଆଉ ମୋ କଣ୍ଡିସନ ଅନୁସାରେ ଓମ୍ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦବ।
କିନ୍ତୁ ଡାଡ୍, ଓମ୍ ନାଁକୁ ସମ୍ପତ୍ତି ଆସିଲା ପରେ ପରେ ଯଦି ସେସବୁ ସମ୍ପତ୍ତି ସେ ଆମ ନାଁରେ ଲେଖିଦେବାକୁ ରାଜି ନ ହୁଏ?
ରାଜି ହବାର କାରଣ ତା ଦେହରେ ବଶିଷ୍ଠ ଦାସର ରକ୍ତ ବୋହୁଛି। ଗୋଟାଏ କଥା ମନେ ରଖିଥିବୁ ଡାନି, ଏ ଗରିବ ଲୋକମାନଙ୍କ ପାଖରେ ଅନ୍ୟ କିଛିର ଅଭାବ ଥାଇପାରେ, ହେଲେ ପ୍ରଭୁ ଭକ୍ତିର ଅଭାବ ନଥାଏ। ସେମାନେ ଯାହାର ଲୁଣ ଖାଆନ୍ତି, ତାଙ୍କ ସହିତ କେବେ ବେଇମାନ କରନ୍ତିନି।
କିନ୍ତୁ ଡାଡ୍, ଯଦି ଓମ୍କୁ ଅଲିଭା ବାଧା ଦିଏ?
ଅଲିଭା? ଅଲିଭାକୁ ବ୍ଲଡ କ୍ୟାନ୍ସର।
ଡାଡ୍!
ହେଲେ ଏକଥା ମୁଁ ତାକୁ ଜାଣିବାକୁ ଦେଇନି। ମେଡିସିନ ଦଉଛି ସତ, ହେଲେ ରୋଗ ଭଲ ହବା ପାଇଁ ନୁହେଁ, ଆସ୍ତେ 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 ଦୁର୍ବଳ ହେଇ ସେ ମରିଯିବା ପାଇଁ। ଅଲିଭା ବଞ୍ଚିବ ମାତ୍ର 6 ମାସ, ତାପରେ ସବୁ ସମ୍ପତ୍ତି ମୋ ନାଁକୁ ଆସିଯିବ। ଆଉ ମୋ କଣ୍ଡିସନ ଅନୁସାରେ ଓମ୍କୁ 5-10 ଲକ୍ଷ ଫିଙ୍ଗିଦେଲେ ସିଏ ଖୁସ, ମୁଁ ବି ଖୁସ।
ମାନିଗଲି ଡାଡ୍, ତମ ବୁଦ୍ଧିକୁ ମୁଁ ମାନିଗଲି।
ହଁ ଶୁଣ, ଆଉ କଥା କଥା ଅଲିଭା ଉପରକୁ ହାତ ନ ଉଠେଇ ଗୋଟେ ଦାୟିତ୍ୱବାନ ଭାଇ ଭଳି ବାହାଘର ଆରେଞ୍ଜମେଣ୍ଟରେ ଲାଗିଯା। ଶୁଣଟାନି, ଏମିତି ପ୍ଲାନ୍ ପ୍ରୋଗ୍ରାମ ତିଆରି କରିବୁ ଯେମିତି ଅଲିଭାର ଟିକେ ବି ସନ୍ଦେହ ନ ହୁଏ।
ଓକେ ଡାଡ୍, ଓକେ। ତମେ ଏଠି 10 କୋଟି ପାଇଁ ଲାଗି ପଡ଼, ଆଉ ମୁଁ ଏମିତି ଗୋଟେ ଜାଗାରେ ଚାକିରି କରିଛି, ସେଠୁ 4-5 କୋଟି ଖସିବା ବ୍ୟବସ୍ଥା ମୁଁ ବି କରୁଛି। ତାପରେ ଆମ ବାପ ପୁଅଙ୍କ ଲାଇଫ ପୁରା ମାଲେ ମାଲ।
ମୁଁ ମାଇକେଲ ଡି ସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ହେଲେ ଭିତରେ ଭିତରେ ମୁଁ ଗୋଟେ ବ୍ୟାଡ କ୍ୟାରେକ୍ଟର। ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା ମାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଛି ମୁଁ। ୟା ପରେ ଅଲିଭାର ପାଳି। ଅଲିଭା ମରିଯିବା ପରେ ସମସ୍ତ ସମ୍ପତ୍ତିର ଓନର ମାଇକେଲ ଡିସୋଜା।
କଣ୍ଠ ଫଟେଇ ହସ, ହେଲେ ସେ ହସଟା ଖୁବ୍ ଶୀଘ୍ର କାନ୍ଦରେ ପରିଣତ ହେଇଯିବ ମାଇକେଲ ଡିସୋଜା।
ଆରେ ବଶିଷ୍ଠ, ତୁ?
ହଁ, ମୁଁ। କଣ କଲ ତମେ? ତମ ଅପରାଧକୁ ମୁଣ୍ଡରେ ମୁଣ୍ଡେ ନେଇ ମୁଁ ପାଇଲି କଣ? 7 ବର୍ଷ ଜେଲ। ମତେ କହିଥିଲ 5 ଲକ୍ଷ ଟଙ୍କା ଦବ, ମୋ ପୁଅ ଝିଅ ଡାକ୍ତର ଇଞ୍ଜିନିୟର ହେବେ, ମୋ ସଂସାରର ଦାୟିତ୍ୱ ନବ। ହେଲେ ମୋ ସଂସାର ଦାୟିତ୍ୱ ନେବା ତ ଦୂରର କଥା, ଦିନେ ଥରେ ମତେ ଜେଲରୁ ଆଣିବା ପାଇଁ ଚେଷ୍ଟା ବି କଲନି।
ଓ ଦେଖ ବଶିଷ୍ଠ, ମୁଁ ନିର୍ବାଚନରେ ହାରିଗଲି, ପାୱାର ମୋ ହାତକୁ ଆସିଲାନି। ତା ଛଡ଼ା ତୋ ଝିଅ କୋର୍ଟ କାଠଗଡ଼ା ଭିତରେ ଛିଡ଼ା ହେଇ କହିଲା ମୋ ବାପା ଜାଣି ଶୁଣି ସେ ଟୋକା ଉପରେ ଗାଡ଼ି ଚଢ଼େଇ ଦେଇଛି। ତୁ ମର୍ଡର କେସରେ ଫସିଗଲୁ, ତୋତେ 7 ବର୍ଷ ଜେଲ୍ ହେଇଗଲା। ବିଶ୍ୱାସ କର, ମୁଁ ତୋତେ
ବିଶ୍ୱାସ? ତମ ଭଳି ଗୋଟେ ଲୋକକୁ ବିଶ୍ୱାସ? ଛାଡ଼ିବିନି ମାଇକେଲ ଡିସୋଜା, ତୋ ଅସଲ ମୁଖଟାକୁ ମୁଁ ଏ ଦୁନିଆ ଆଗରେ ଖୋଲି ଦେବି, ଛାଡ଼ିବିନି ତତେ।
Bad character. କିଛି କରିପାରିବୁନି, କିଛି କରିପାରିବୁନି ବଶିଷ୍ଠ ଦାସ, ତୁ ମୋର କିଛି ବି କରିପାରିବୁନି, କାରଣ ତୋ ପୁଅ ଏବେ ମୋ ଫାର୍ମରେ ଚାକିରି କରିବ। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ମୋ ଝିଆରିକି ମ୍ୟାରେଜ କରି ମୋ ଜ୍ୱାଇଁ ହବ। ଆଉ ତୁ ଯଦି ମୋ ବିରୁଦ୍ଧରେ କିଛି ବି ପଦକ୍ଷେପ ନଉ, ତୋ ପୁଅ ତୋ ସାମ୍ନାରେ ପାଚେରୀ ହେଇ ଠିଆ ହବ। ଇସୋଜା ନୁହଁ, ସମୁଦି। ଆରେ ଦିନେ ମୋ ଗାଡି ଡ୍ରାଇଭର ଥିଲୁ, ନିଜକୁ ଭାଗ୍ୟବାନ ମନେ କର, ଆଜି ମୋ ସମୁଦି ହବାକୁ ଯାଉଛୁ।
ମୋ ଭଳି ଲୋକର ସମୁଦି ହବା ପୂର୍ବରୁ ଆତ୍ମହତ୍ୟା କରି ମରିଯିବା ଉଚିତ।
ଯା, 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 ସେ କର, ସେ କର। ଯା। ହେଲେ ମୋ କମ୍ପାଉଣ୍ଡ ଭିତରେ ନୁହେଁ, ଟ୍ରେନ ଲାଇନଟା ମାତ୍ର ଏଠୁ ହାଫ କିଲୋମିଟର। ଯଦି ଆତ୍ମହତ୍ୟା କରିବାର ଅଛି ଯା, ସେଇଠି ଆତ୍ମହତ୍ୟା କରିବୁ, ଯା। ହେଲା? Bad character.
ମୋ ପୁଅ ବାହା ହବ ଏଇ ବେଇମାନ ଲୋକର ଝିଆରୀ କି? ନା, ଏଇଟା ମୁଁ କେବେ କରିଦେବିନି, କେବେ କରିଦେବିନି, ମୁଁ କେବେ କରିଦେବିନି।